ମୃତ ଦାଦନ ଶ୍ରମିକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ, ସର୍ଦ୍ଦାରମାନଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ 13 ଦଫା ଦାବି ନେଇ ଚାଲିଥିବା ଗରିବ ସେନାର ଆମରଣ ଅନଶନ ଶନିବାର ପଞ୍ଚମ ଦିନରେ ପହଞ୍ଚିଥିଲା। ଅନଶନରେ ବସିଥିବା ସେନା ସଭାପତି ରବି ମଙ୍ଗରାଜ ଅସୁସ୍ଥ ହୋଇପଡ଼ିଥିଲେ। ଅନଶନ ସ୍ଥଳରେ ଡାକ୍ତର ଆସି ତାଙ୍କୁ ଚିକିତ୍ସା କରିଥିଲେ ଏବଂ ସେ ଅନଶନ କାରଣରୁ ତାଙ୍କ ରକ୍ତଚାପ ବଢ଼ିଯାଇଛି ବୋଲି ଡାକ୍ତର କହିଥିଲେ। ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏପରି ରୁହେ, ତେବେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବ ବୋଲି ଡାକ୍ତର କହିଥିଲେ। ଏପଟେ ଶ୍ରୀ ମଙ୍ଗରାଜ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତଥା ଦାବି ପୂରଣ ନ ହେବା ଯାଏଁ ଅନଶନ ଜାରି ରହିବ ବୋଲି ଗଣମାଧ୍ୟମକୁ କହିଛନ୍ତି। କିନ୍ତୁ ଦୁଃଖର କଥା ଏହିକି ଯେ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଅନଶନ ସ୍ଥଳରେ ପହଞ୍ଚି ନାହାନ୍ତି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ରାମଗିରି ଫାଣ୍ଡି ଅଧୀନ ଦଣ୍ଡାବାଡ଼ି ଗ୍ରାମର ଆନନ୍ଦ ନାୟକଙ୍କୁ ମାଓବାଦୀମାନେ ହାଟ ମଧ୍ୟରେ ଗୋଡ଼ାଇ ଗୋଡ଼ାଇ 3 ରାଉଣ୍ଡ ଗୁଳି କରିଥିଲେ। ଗୋଟିଏ ଗୁଳି ତାଙ୍କର ପେଟରେ ବାଜିଥିବା ବେଳେ ଅନ୍ୟ ଏକ ଗୁଳି ତାଙ୍କ ମୁଣ୍ଡରେ ବାଜିଛି। ମାଓବାଦୀମାନେ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଗ୍ରାମବାସୀ ଓ ସ୍ଥାନୀୟ ବିଏସ୍ଏଫ୍ ଯବାନମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ନ ହେବାରୁ ତାଙ୍କୁ ଜୟପୁରସ୍ଥିତ ଗ୍ଲୋକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, କିଛି ବର୍ଷ ତଳେ ମାଓବାଦୀମାନେ ବୈପାରିଗୁଡ଼ା ବ୍ଲକର 15ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟାର୍ଗେଟ କରି ପୋଷ୍ଟର ମାରିଥିଲେ। ତେବେ ଆନନ୍ଦଙ୍କୁ କାହିଁକି ଗୁଳି କରିଲେ, ବୈପାରିଗୁଡ଼ା ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ପୋଲିସ ଘଟଣାର ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ସାନବେସିଂ ଗ୍ରାମରେ ପ୍ରଦୀପ ଗୌଡ଼ଙ୍କ ଭଣଜା ଭିକାରୀ ଗୌଡ଼ଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ମୃତ ଭିକାରୀ ଗ୍ରାମ ନିକଟସ୍ଥ ବନ୍ଧକୁ ଗାଧୋଇବାକୁ ଯାଇଥିଲେ। କୌଣସି କାରଣରୁ ପାଣିରେ ତାଙ୍କ ଗୋଡ଼ ଖସିଯିବା ଫଳରେ ପାଣି ଭିତରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ କୌଣସି ସୂତ୍ରରୁ ଖବର ପାଇ ସନ୍ଧିପଲ୍ଲୀ ବନ୍ଧକୁ ଯାଇ ପାଣି ଭିତରେ ଖୋଜାଖୋଜି କରିବା ସମୟରେ ଭିକାରୀଙ୍କର ମୃତଦେହ ପାଣି ଭିତରୁ ଉଦ୍ଧାର କରାଯାଇଥିଲା। ଗାଙ୍ଗପୁର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଏକ ଇଟା ବୋଝେଇ ଟ୍ରକ୍ ବନ୍ଧ ନିକଟରେ ଡାଇଭର୍ସନରେ ବୁଲୁଥିବା ବେଳେ ସମ୍ମୁଖରୁ ଆସୁଥିବା ଆନ୍ଧ୍ରା ଟ୍ରକ୍ ସହ ଧକ୍କା ହୋଇଥିଲା। ଇଟା ବୋଝେଇ ଟ୍ରକ୍ ଡ୍ରାଇଭର ନାମ ଲମ୍ବୋଦର ମହାରଣା ହୋଇଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିନାହିଁ। ଘଟଣାସ୍ଥଳରୁ ପୋଲିସ ଆହତ ହୋଇଥିବା ହେଲ୍ପରକୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ତେଲନଦୀ ରେଲୱେ ପ୍ରୋଜେକ୍ଟ କାର୍ଯ୍ୟ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତମାନେ ରଡ୍ ଚୋରି କରିଥିବା ନେଇ କେସିଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ କେସିଙ୍ଗା ପୋଲିସ ବେଦାନ୍ତ ପାଣିଟାଙ୍କିରେ କାର୍ଯ୍ୟରତ କର୍ମଚାରୀ 7 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 7 କ୍ୱିଣ୍ଟାଲ ରଡ୍ ଜବତ କରିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପୋରଗଦେଇ ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ବିଧାୟକ ଡକ୍ଟର ଦାମୋଦର ରାଉତ ଯୋଗ ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ କୁଳମଣି ସାମଲ, କୁଜଙ୍ଗ ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ମିଶ୍ର, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ପୋରଗଦେଇପୁର ସରପଞ୍ଚ ଓ ସମାଜସେବୀ ବୁଟୁ ହୋତା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ନୂତନ ଭାବେ ନିଯୁକ୍ତି ପାଇଥିବା 63 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତା ସହିତ ସ୍ୱାଗତ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଚତୁର୍ଭୁଜ ସେଠୀ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ବାରିକ ଯୋଗଦେଇ ନବନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଶିକ୍ଷା ଅଧିକାରୀ ଜଗବନ୍ଧୁ ମହାନ୍ତ, ନରୋତ୍ତମ ମହାନ୍ତ ଏବଂ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ କମଳାକାନ୍ତ ପତି, ଜିଲ୍ଲା ପରିଷଦ ଶିକ୍ଷକ ସଂଘ ସଭାପତି ପ୍ରମୋଦ କୁମାର ମହାନ୍ତ, ଶ୍ରୀକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।